ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନାର ଅନତି ଦୂରରେ ବୈଶିଙ୍ଗା ବଜାରରେ ଥିବା ଏକ ଗହଣା ଦୋକାନରୁ ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ ଚୋରି ହୋଇଥିବା ବେଳେ ଚୋରି ସମୟର ପୂରା ଘଟଣା ସିସିଟିଭିରେ କଏଦ ହୋଇଛି। ସୂଚନା ମୁତାବକ, ବୈଶିଙ୍ଗା ମାଣତ୍ରୀ ରାସ୍ତାରେ ଥିବା କନକ ଦୁର୍ଗା ଜୁଏଲାରୀ ନାମକ ଦୋକାନର ମାଲିକ ଶ୍ରୀକାନ୍ତ କମିଳା ପ୍ରତ୍ୟେକ ଦିନ ଭଳି ମଙ୍ଗଳବାର ମଧ୍ୟ ଦୋକାନ ଖୋଲି ପୂଜା ପାଇଁ ପାଣି ଆଣିବାକୁ ଯାଇଥିଲେ। ତେବେ ପାଣି ଆଣିସାରି ଫେରିବା ବେଳକୁ ଦୋକାନର କ୍ୟାସ୍ କାଉଣ୍ଟରରେ ଥିବା ଟଙ୍କା ଡ୍ରୟାରଟି ମୁକୁଳା ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଥିରେ ଥିବା ନଗଦ 15,000 ଟଙ୍କା ଚୋରି ହୋଇଥିବାର ଦେଖିବା ପରେ ତୁରନ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଫୁଟେଜ ଯାଞ୍ଚ ସମୟରେ ଶ୍ରୀକାନ୍ତ ପାଣି ଆଣିବାକୁ ବାହାରିବା ପରେ ଚୋର ଜଣକ ସିଧାସଳଖ ଦୋକାନରେ ପଶି କ୍ୟାସ୍ କାଉଣ୍ଟର ଡ୍ରୟାର ଖୋଲି ପଇସା ନେଇ ପକେଟରେ ଭର୍ତ୍ତି କରିବା ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏନେଇ ସମସ୍ତ ଘଟଣା ଜାଣିସାରିବା ପରେ ଶ୍ରୀକାନ୍ତ ବୈଶିଙ୍ଗା ଥାନାରେ ଏତଲା ଦାଏର କରିଛନ୍ତି। ତେବେ ଚୋରି ସମୟର ପୂରା ଘଟଣା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ପ୍ରକାଶ ଥାଉକି, କିଛି ମାସ ପୂର୍ବରୁ ସ୍ଥାନୀୟ ଏକ ଔଷଧ ଦୋକାନର ମଧ୍ୟ ଅନୁରୂପ ଭାବେ ଚୋରି ହୋଇଥିଲା। ବେତନଟୀରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।